ମୁନିଗୁଡ଼ା ଡ୍ରାଇଭର ସଂଘର ପ୍ରତିବାଦ ଓ ଷ୍ଟୀୟରିଂ ଛାଡ଼ ଆନ୍ଦୋଳନ ଆଜି ଦ୍ୱିତୀୟଦିନ ରେ ପହଞ୍ଚିଛି। ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ମୁନିଗୁଡ଼ା ଡ୍ରାଇଭର ଓ ଅଟୋ ସଂଘ ଏକତ୍ରିତ ହୋଇ 10 ଦଫା ଦାବି ନେଇ ଅଡ଼ି ବସିଛନ୍ତି। ସେମାନଙ୍କ ଦାବି ଯେଉଁ ପର୍ଯ୍ୟନ୍ତ ସରକାର ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତ୍ୟାହୃତ ହୋଇପାରିବ ନାହିଁ ବୋଲି ସଂଘର ସଭାପତି ଶଙ୍କର କୁଡୁମ୍ବାଙ୍କ, ଉପସଭାପତି ବୁଡୁ ଶବର ଓ ସମ୍ପାଦକ ଲୋକନାଥ ପୂଜାରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଫଳରେ ଆନ୍ଦୋଳନ ପ୍ରଭାବରେ ଲୋକେ ଯାତାୟାତ ଓ ଗମନାଗମନ ପରିବହନ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଦେଖିବାକୁ ମିଳିଛି। ମୁନିଗୁଡ଼ାରୁ ପି ରାମବାବୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମେ ସରକାରଙ୍କ ପାଖରେ ଯେଉଁ 9 ଦଫା ଦାବି, ଆମେ 11 ଦଫା, ସରି, 11 ଦଫା ଦାବି ଆମେ ଯେଉଁ ଉପସ୍ଥାପନା କରିଥିଲୁ, ତାକୁ ସରକାର ଆମର ଅଣଦେଖା କରି ଚାଲିଛନ୍ତି। ବାରମ୍ବାର ଆମେ ଉପସ୍ଥାପନା କରିବା ସତ୍ତ୍ୱେ ମଧ୍ୟ ବାରମ୍ବାର ଆମକୁ ପ୍ରତାରଣା ପରେ ପ୍ରତାରଣା ଦେଇ ଚାଲିଛନ୍ତି। ତେଣୁକରି ଆମେ ବାଧ୍ୟ ହୋଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଆଉ ଆମେ ଆଜି ଶାନ୍ତି ଶୃଙ୍ଖଳା ରୂପରେ ଆମେ ଆମର ଆନ୍ଦୋଳନକୁ ଜାରି ରଖିଛୁ। ଆଗାମୀ ଦିନରେ ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ତେଣୁକରି ମୁଁ ଆପଣଙ୍କ ତରଫରୁ ସରକାରଙ୍କୁ ଅନୁରୋଧ କରୁଛି କି ଆମର ଏ ଦାବିକୁ ସରକାର ଯେମିତି ହଉ ମାନି ନିଅନ୍ତୁ। ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।